ଭାଗ୍ୟ ଛଡ଼ା ପଥ ନାହିଁ। କଥାରେ ଅଛି, ରାତି ପାହିଲେ ରାମଚନ୍ଦ୍ର ରାଜା ହୋଇଥାନ୍ତେ। ହେଲେ ଭାଗ୍ୟରେଖା ଥିଲା ଭିନ୍ନ। ରାଜ୍ୟାଭିଷେକ ବଦଳରେ ବନବାସ କଲେ ମର୍ଯ୍ୟାଦା ପୁରୁଷ ପ୍ରଭୁ ରାମଚନ୍ଦ୍ର। ଦିନ ଥିଲା ସ୍ୱାମୀ ସ୍ତ୍ରୀ ଉଭୟ ରୋଜଗାର କରି ଭଲରେ ଦିନ କାଟିବା ସହିତ ଅନ୍ୟର ଦୁଃଖରେ ଠିଆ ହେଉଥିଲେ। ମାତ୍ର ବଦଳିଗଲା ସମୟର ଚକ୍ର। ଏବେ ନିଜେ ରୋଜଗାର କରିପାରୁନାହାନ୍ତି। ଓଳିଏ ଖାଇଲେ ଦୁଇ ଓଳି ଉପାସ। ଦେହ ପାଇଁ ଔଷଧ କଥା କିଏ ପଚାରୁଛି? ଏଭଳି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ବନ୍ଦର ନଗରୀ ପାରାଦୀପର ବୃନ୍ଦାବନ କଲୋନୀରେ। ପୂର୍ବରୁ ଶ୍ରୀଧର ରାଉତ ମାଛଧରା ବେସ୍ରେ କାମ କରି ଦୁଇ ପଇସା ରୋଜଗାର କରୁଥିଲେ। ତାଙ୍କ କାନ୍ଧରେ କାନ୍ଧ ମିଶାଇ ତାଙ୍କ ସ୍ତ୍ରୀ ଆଶାଲତା ରାଉତ ପାରାଦୀପ ମ୍ୟୁନିସିପାଲିଟିରେ ନିୟୋଜିତ ସଫେଇ ଗାଡ଼ିରେ କାମ କରୁଥିଲେ। ମାତ୍ର ଦୁର୍ଭାଗ୍ୟ ଯେତେବେଳେ ଆସେ, ପରିବାରକୁ ସାଙ୍ଗରେ ନେଇକି ହିଁ ଆସିଥାଏ। ହଠାତ୍ ଶ୍ରୀଧରଙ୍କ ବ୍ରେନ୍ ଷ୍ଟ୍ରୋକ୍ ହେଲା ଏବଂ ସେ ପକ୍ଷାଘାତ ରୋଗରେ ପୀଡ଼ିତ ହୋଇଥିବା ବେଳେ ଏହାର କିଛିଦିନ ଭିତରେ ପତ୍ନୀ ଆଶାଲତାଙ୍କର ଦୁର୍ଘଟଣାରେ ଗୋଡ଼ ଭାଙ୍ଗିଗଲା। ଉଭୟ ଏବେ ଘରେ ପଡ଼ିଥିବା ବେଳେ କିଛି କାମ ନଥିବାରୁ ଚୁଲି ଜଳିବା ଅସମ୍ଭବ ହୋଇପଡ଼ୁଛି। ମ୍ୟୁନିସିପାଲିଟି ଯେଉଁ ଠିକାଦାର ଅଧୀନରେ ଆଶାଲତା କାମ କରୁଥିଲେ, ସିଏ ମଧ୍ୟ ତାଙ୍କର ଦୁଃଖରେ ସହଯୋଗର ହାତ ବଢ଼ାଇଲେ ନାହିଁ। ଦିନେ ଯିଏ ଅନ୍ୟର ଦୁଃଖରେ ନିଜର ସ୍ୱଳ୍ପ ରୋଜଗାରକୁ ଖର୍ଚ୍ଚ କରିଦେଉଥିଲା, ଆଜି ସିଏ ନିଜେ ଗଣ୍ଡାଏ ଖାଇବା ଓ ଔଷଧ ଟିକେ କିଣିବା ପାଇଁ ସଂଘର୍ଷ କରୁଛି। ଆଜିର ସ୍ୱାର୍ଥପର ଦୁନିଆରେ ଅନ୍ୟ ପାଇଁ ଚିନ୍ତା କରୁଥିବା ଶ୍ରୀଧର ଓ ଆଶାଲତା ସମୟ ଚକ୍ରରେ ନିଜେ ଅସହାୟ ହୋଇପଡ଼ିଛନ୍ତି। କିଛି ସହୃଦୟ ବ୍ୟକ୍ତିବିଶେଷ ଯଦି ଉଭୟଙ୍କୁ ସହଯୋଗର ହାତ ବଢ଼ାନ୍ତି, ତେବେ ଉଭୟ ଦୁଇ ଓଳି ଦୁଇ ମୁଠା ଖାଇବା ସହିତ ଔଷଧ ଖାଇ ସୁସ୍ଥ ହୋଇପାରନ୍ତେ ବୋଲି ଅନୁରୋଧ କରିଛନ୍ତି ଉଭୟଙ୍କର ପଡ଼ୋଶୀ।
ଆଶାଲତା ରାଉତ, ଘର ଆମର ତାଲଦଣ୍ଡା, ପାରାଦୀପ ବୃନ୍ଦାବନ କଲୋନୀ 2 ନମ୍ବର। ମଉସା ସେ କାମ କରୁଥିଲେ, ବୋଟ୍ରେ ଫିସିଂ ଯାଆନ୍ତି। ଅକ୍ଟୋବର 19 ତାରିଖ ଦିନ, 17 ତାରିଖ ଦିନ ବୋଟ୍ରେ ଗଲେ। 18 ତାରିଖ ଦିନ ହଠାତ୍ ତାଙ୍କର କ'ଣ ହେଲା, ସେ ବୋଟ୍ ଷ୍ଟାଫ୍ କହିବା କଥା ଯେ ସେ ଖାଇବାକୁ ଡାକିଲେ, ସେ ଖାଇନାହାନ୍ତି, ଶୋଇପଡ଼ିଛନ୍ତି। ଉଠେଇଲା ବେଳକୁ ଆଉ ଗୋଡ଼ ହାତ ତାଙ୍କର କିଛି ଅଚଳ ହେଇଗଲା। ତାକୁ ସାଙ୍ଗେ ସାଙ୍ଗେ ଆମକୁ ଫୋନ୍ କରି ଷ୍ଟେଟ୍ ମେଡ଼ିକାଲରେ ଆଣିକି ପହଞ୍ଚେଇଲେ। ଷ୍ଟେଟ୍ ମେଡ଼ିକାଲରୁ କହିଲେ, ତାଙ୍କୁ ରେଫର୍ କଲେ, କହିଲେ ନେଇଯାଅ କଟକ। କଟକ ରେଫର୍ କଲେ। ଆମେ ସେଇଠୁ ନଉନୁ, ଆମକୁ ବହୁତ ଡେରି ହେଇଗଲା। ଯେହେତୁ ଆମର ଆର୍ଥିକ ପରିସ୍ଥିତି ଭଲ ନାହିଁ, କେମିତି କ'ଣ ଗାଡ଼ି କରି କେଉଁଠି କମ୍ ପଇସାରେ ନେବୁ ବୋଲି ବହୁତ ସମୟ ଲାଗିଗଲା। ଆମେ ସେଠି ଯାଇ ପହଞ୍ଚିକି ଏଇ ଆମର ଆୟୁଷ୍ମାନ କାର୍ଡ଼ରେ ସେଠି ଟ୍ରିଟମେଣ୍ଟ ଆରମ୍ଭ ହେଲା। କିନ୍ତୁ ଅପରେସନ୍ କରିଦେଲେ। ତା ପରଠୁ ଆମର ମେଡ଼ିସିନ ଫେଡ଼ିସିନ ପାଇଁ ଆମ ପାଖରେ ପରିସ୍ଥିତି ଆମର ଭଲ ନାହିଁ। ଯେହେତୁ ଆମେ ମେଡ଼ିସିନ କିଣିବା ଆମ ପାଇଁ ଅସମ୍ଭବ ହେଇଗଲା। ମୁଁ କରୁଥିଲି ଯେଉଁଠି, ସିଏ ତା ପୂର୍ବରୁ ମୁଁ ଯାହା ବଞ୍ଚେଇବାକୁ ତାଙ୍କୁ ମେଡ଼ିସିନ ଦେଇ ବଞ୍ଚେଇବାକୁ ମୁଁ ମୋର ସେ ବିଓବି ଚଲାଏ, ଅଳିଆ ଗାଡ଼ି ହେଲା, ସେଇ ପଇସା ଆଣି ମୁଁ ଭାବିଥିଲି ୟାଙ୍କୁ ମେଡ଼ିସିନ ଦେଇ ବଞ୍ଚେଇବି କି ସୁସ୍ଥ ରଖିବି। କିନ୍ତୁ ସେ ମୁଁ ଆକ୍ସିଡେଣ୍ଟ ହେଇକିରି ଏଇ 10 ଦିନ ହେବ ପଡ଼ିଛି। ବ୍ଲଡ଼ ପ୍ରେସର ହାଇ ହେଇଯାଇଛି, ଦେହ ଥରୁଛି, ଷ୍ଟିଚ୍ ପଡ଼ିଛି ମୋ ଗୋଡ଼ରେ। କିନ୍ତୁ ବର୍ତ୍ତମାନ ମୁଁ ଅସମର୍ଥ ତାକୁ ମେଡ଼ିସିନ ଦୁଇଟା ଦେବାକୁ। ଆମେ ବୁଢ଼ାବୁଢ଼ୀ ଦିଏ କେମିତି ବଞ୍ଚିବୁ? ସମସ୍ତଙ୍କୁ ହାତ ଯୋଡ଼ୁଛୁ, ସରକାରୀ ବେସରକାରୀ ସମସ୍ତଙ୍କୁ ହାତ ଯୋଡ଼ୁଛୁ, କିଛି କିଛି ଆମକୁ ସାହାଯ୍ୟ କର, ନହେଲେ ଆମେ ବଞ୍ଚିପାରିବୁନି।
ସୁଶୀଲ ମହାପାତ୍ର, ସମାଜସେବୀ ତଥା ବସ୍ତି ସୁରକ୍ଷା ସଂଘର ସଭାପତି। ଲୋକ ହେଉଛନ୍ତି ବୃନ୍ଦାବନ କଲୋନୀ, ୱାର୍ଡ଼ ନମ୍ବର 9, ପ୍ଲଟ୍ ନମ୍ବର 2ର ବାସିନ୍ଦା ଶ୍ରୀଧର ରାଉତ, ଯିଏକି ଗତ ଅକ୍ଟୋବର ମାସରେ ତାଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଲା। ଏପର୍ଯ୍ୟନ୍ତ ପାରାଲିସିସ୍ ଅବସ୍ଥାରେ, ୱାନ୍ ସାଇଡ଼୍ ପାରାଲିସିସ୍ ଅବସ୍ଥାରେ ଅଛନ୍ତି। ତାଙ୍କର ଆର୍ଥିକ ସ୍ଥିତି ଦେଖିବାକୁ ଗଲେ, ଯେବେଠାରୁ ଦେହ ଖରାପ ହେଲା ତା ପୂର୍ବରୁ ଗୋଟେ ଛୋଟ ବେସ୍ରେ ଗୋଟେ ଲୋକ ପାଖରେ କାମ କରନ୍ତି। ଯାହା 10-12 ହଜାର ଟଙ୍କା ଦରମା ପାଆନ୍ତି, ସେଇଥିରେ ପରିବାର ପ୍ରତିପୋଷଣ କରନ୍ତି। ଆଉ ଯେବେଠାରୁ ଆକ୍ସିଡେଣ୍ଟ ହେଲେଣି, ସେବେଠାରୁ ସେ ଘରେ ପଡ଼ିଛନ୍ତି। ଅକ୍ଟୋବର ମାସରୁ ଆଗ ଟ୍ରିଟମେଣ୍ଟ ହେଇକି ଏବେ ଘରେ ଅଛନ୍ତି। ଆର୍ଥିକ ଅବସ୍ଥାରୁ ସେମାନେ ସେ ଟ୍ରିଟମେଣ୍ଟ ଭଲ ଭାବରେ ହେଇପାରୁନାହାନ୍ତି। କିନ୍ତୁ ତାଙ୍କର ଆର୍ଥିକ ସ୍ୱଚ୍ଛଳତା ଏତେ ଖରାପ ଯେ କି ଅବିକା ରୋଗ ପାଇଁ ଟ୍ରିଟମେଣ୍ଟ କ'ଣ ହେବେ, ଘରେ ଖାଇବା ଅବସ୍ଥା ନାହିଁ, କାରଣ ଗୋଟେ ଲୋକ ତାଙ୍କ ଉପରେ ପରିବାର ନିର୍ଭର କରୁଥିଲା। ଯେହେତୁ ସେ ରୋଗରେ ପଡ଼ିଲେ ଆଉ ରୋଜଗାର ନାହିଁ। ତେଣୁ ତାଙ୍କର ସ୍ତ୍ରୀ ଆଶାଲତା ରାଉତ, ସେ ଗୋଟା ପ୍ରାଇଭେଟରେ ଜଣେ ବ୍ୟାଟେରୀ ଗାଡ଼ି ଚଲାଉଥିଲେ। ସିଏ ବି ଆକ୍ସିଡେଣ୍ଟ ହେଇକି ତାଙ୍କ ଗୋଡ଼ ଖଣ୍ଡିଆ ଖାବରା ହେଇକି ସେ ଟ୍ରିଟମେଣ୍ଟ ହେଇକି ସିଏ ବି ଘରେ ଅଛନ୍ତି। ତେଣୁ ଉଭୟ ବର୍ତ୍ତମାନ ପରିବାର ପୋଷିଲା ଭଳିଆ ଅବସ୍ଥାରେ କେହି ନାହାନ୍ତି। ତେଣୁ ଆଉ ରୋଗର ଆଉ କ'ଣ ଚିକିତ୍ସା କରିବେ? ସେ ଯଦି ଶ୍ରୀଧର ରାଉତଙ୍କୁ ଯଦି ଚିକିତ୍ସା କରାଯାଆନ୍ତା, ତାଙ୍କୁ ପାରାଲିସିସ୍ ଅଛି, ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା, ପାରାଲିସିସ୍ ଅଛି। ସେ ମେଡ଼ିକାଲ ତାଙ୍କୁ ଫେରାଇ ଦେଲା, କହିଲା ତୁମେ ଘରେ ନେଇକି ଫିଜିଓଥେରାପି କେଉଁଠି ଅନ୍ୟାନ୍ୟ ତୁମେ ଚିକିତ୍ସା କରିପାରିବ। କିନ୍ତୁ ଆର୍ଥିକ ସ୍ୱଚ୍ଛଳତା ନାହିଁ। ସେ ବର୍ତ୍ତମାନ କେଉଁଠିକି ଯଦି ନେବେ ଫିଜିଓଥେରାପି ଦେବାକୁ, ତାକୁ ଅଟୋରେ ନେବେ କି ସେଠି ବି ପଇସା ଦେବେ। ତେଣୁ ସେ ସେତକ କରିପାରୁନାହାନ୍ତି। ସେ ଘରେ ଗୋଟେ ବେଡ଼୍ରେ ପଡ଼ିଛନ୍ତି। ସେ କିଛି କଥାବାର୍ତ୍ତା ବି କରିପାରୁନାହାନ୍ତି, ଖାଲି ଚାହିଁକି ଯାହା ବାରି ପାରୁଛନ୍ତି କାନ୍ଦୁଛନ୍ତି। ତେଣୁ ସେ ସେବେଠାରୁ ଝାଡ଼ା ପରିସ୍ରା ସେ ବେଡ଼୍ରେ, ପରିସ୍ରା ଥଳି ବି ଲାଗିଛି। ତେଣୁ ଏଇଭଳି ଅବସ୍ଥାରେ ସେ ପରିବାର କେମିତି ଚଳିବେ? ମୁଁ ପ୍ରଶାସନକୁ କି ବ୍ୟକ୍ତିଗତ ସ୍ତରରେ ସମସ୍ତଙ୍କୁ ଅନୁରୋଧ କରୁଛି, ଯଦି ଏଇ ପରିବାରର ଆର୍ଥିକ ଅବସ୍ଥାକୁ ଅନୁଭବ କରିକି ଯଦି କେହି ସହଯୋଗର ହାତ ବଢ଼ାନ୍ତେ, ପ୍ରଶାସନିକ ସ୍ତରରେ ହେଉ, ବ୍ୟକ୍ତିଗତ ସ୍ତରରେ ହେଉ, ତାହେଲେ ଏଇ ଅସହାୟ ପରିବାରଟି ସେ ସଜାଡ଼ି ହେଇଯାନ୍ତା, ତାହେଲେ ତାଙ୍କର ଆର୍ଥିକ ସ୍ୱଚ୍ଛଳତା କିଛି ସୁଧୁରି ଯାଆନ୍ତା।
ମନୋଜ ମହାନ୍ତି, ବୃନ୍ଦାବନ କଲୋନୀ 2 ନମ୍ବର ପ୍ଲଟ୍, ଆମ 9 ନମ୍ବର ୱାର୍ଡ଼ର ବାସିନ୍ଦା। ଯିଏ ଶ୍ରୀଧର ରାଉତ ଯିଏ, ସିଏ ମଉସା ହେବେ, ସେ ଆମର ପଡ଼ୋଶୀ। ସେ ଛୋଟ ମୋଟ ବେସ୍ରେ ଗୋଟେ ସୁପରଭାଇଜିଂ ଟାଇପ୍ର କାମ କରୁଥିଲେ। କିନ୍ତୁ ଏଇ ଅକ୍ଟୋବର 16 ତାରିଖ ଦିନ ତାଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା। ବ୍ରେନ୍ ଷ୍ଟ୍ରୋକ୍ ହେବା ଫଳରେ ସେ ପାରାଲିସିସ୍, ଗୋଟେ ସାଇଡ଼୍, ୱାନ୍ ସାଇଡ଼୍ ପାରାଲିସିସ୍ ହେଇକି ଘରେ ପଡ଼ିଛନ୍ତି। ଟୋଟାଲ୍ ବେଡ଼୍ ରେଷ୍ଟ ତାଙ୍କର ଚାଲିଛି ବର୍ତ୍ତମାନ। ସେ ବେଡ଼୍ରେ ଝାଡ଼ା ପରିସ୍ରା ସବୁ କରୁଛନ୍ତି। ଏକମାତ୍ର ସେ ରୋଜଗାରକ୍ଷମ ଥିଲେ, ଯେଉଁଥିପାଇଁ ତାଙ୍କର ବର୍ତ୍ତମାନ ଆର୍ଥିକ ସ୍ଥିତି ପୁରା ବିଗିଡ଼ି ଯାଇଛି। ତାପରେ ଦେଇ ଆମର ଆଶାଲତା ରାଉତ ଯିଏ, ସିଏ ମ୍ୟୁନିସିପାଲିଟି ଗୋଟେ ଏଇ ସଫେଇ ଗାଡ଼ିରେ କାମ କରୁଥିଲେ। ଏଇ କିଛି ଦିନ ତଳେ ତାଙ୍କର ବି ବ୍ୟାଟେରୀ ଗାଡ଼ି ଆକ୍ସିଡେଣ୍ଟ ହେବା ଫଳରେ ତାଙ୍କ ପାଦ ବି ଆଘାତ ଜୋର ଲାଗିଛି, ସିଏ ବି ଘରେ ଅଛନ୍ତି। ଦୁଇ ଜଣଙ୍କର ଏଇଭଳି ପରିସ୍ଥିତି ହେବା ଯୋଗୁଁ ଆର୍ଥିକ ସ୍ଥିତି ବିଗିଡ଼ି ଯାଇଛି ସମ୍ପୂର୍ଣ୍ଣ। ତେଣୁ ମୁଁ ଅନୁରୋଧ କରୁଛି ପ୍ରଶାସନକୁ କି ବ୍ୟକ୍ତିଗତ ସ୍ତରରେ କି କୌଣସି ହେଲ୍ପ ଫାଉଣ୍ଡେସନ୍ ତରଫରୁ ଯଦି କିଛି ଆର୍ଥିକ ସହଯୋଗ ଯୋଗାଇ ଦିଆଯାଆନ୍ତା, ତାହେଲେ ସେମାନଙ୍କର ଟିକେ ଆର୍ଥିକ ସ୍ଥିତି ସୁଧୁରି ଯାଆନ୍ତା।
ପାରାଦୀପରୁ ପଞ୍ଚାନନ ବେହେରାଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।